ମଣିଷମାନଙ୍କର ମନୋଭାବ ବଦଳିଯାଏ, ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଏ ତମେ
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା। କାହାର କା ଆଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
ମନୋଜ ମୋ ନୂଆ ଡ୍ରାଇଭର।
ମଞ୍ଚ।
ଯାଉଛି ମଞ୍ଜି। ଭାବିନେବି କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା, ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି। ମୁଁ କାହାରିକୁ ଦାୟୀ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
କୁଆଡ଼େ ଯାଉଛ? ହୁଁ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ହେଲେ ଠକି ଦେଇପାରିବ। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରି ନପାରେ, ହେଲେ ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ସଫେଇ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରେ ବୋହୂ ହେଇ ରହିବ। ବାବୁ ନୁହେଁ ରେ ମା, ବାବୁ ନୁହେଁ, ବାବୁ ନୁହେଁ।
ମୁଁ ତମେ କରିଦେଇଛ।
ଏଠି ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ? ଡାକ ମା, ମତେ ଥରେ ଡାଡି ବୋଲି ଡାକ। ଡାକ ମା, ମତେ ଥରେ ଡାଡି ବୋଲି ଡାକ।
ଆଚ୍ଛା, ଦାନ୍ତ ଦେଖୁ ଘିଚ। ପରିସ୍ଥିତି କୋଉଠି, ଦାନ୍ତ ଦେଖୁ।
ଶୁଣ ମଞ୍ଜି।
ଆଜ୍ଞା।
ଆଜିଠୁ ମୋ ବୋହୂ ଏ ଘରେ ସର୍ବେ ସର୍ବା। ଏ ଘର ତାରି ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଆଦେଶ ନେଇଯିବ।
ଓ, ସେଇଆ ହଉ।
ଚାଲ, ଘର ଭିତରକୁ ଚାଲ। ଆରେ ଚାଲ ମଞ୍ଜି, ଘର ଭିତରକୁ ଆ।
ଚାଲୁନାହାନ୍ତି।
କଣ ଚାଲୁନାହାନ୍ତି?
ଚାଲୁନାହାନ୍ତି, ଆପଣ ଯାଉଛି ପଛେ ପଛେ।
କାଲି ମିଠି ସହିତ ତୋର ବାହାଘର।
ହଁ।